ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣ ସମସ୍ତଙ୍କୁ ଆମ ସତ୍ୟରାଜ ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ସ୍ୱାଗତ। ତ ବନ୍ଧୁଗଣ, ମକର ସଂକ୍ରାନ୍ତିରେ ହେବାକୁ ଯାଉଛି ଅତ୍ୟନ୍ତ ଶୁଭ ସଂଯୋଗ। ଏହି 5 ରାଶିଙ୍କ ଭାଗ୍ୟ ଚମକାଇବେ ସୂର୍ଯ୍ୟ। ହେବ ଧନ ବର୍ଷା, ମିଳିବ ଚାକିରି, ସୁଖମୟ ହେବ ଦାମ୍ପତ୍ୟ ଜୀବନ। ତେବେ ଚଳିତ ବର୍ଷ ମକର ସଂକ୍ରାନ୍ତି 14 ଜାନୁଆରୀରେ ପାଳନ କରାଯିବ। ଏହି ଦିନରୁ ମାଙ୍ଗଳିକ କାର୍ଯ୍ୟର ଆରମ୍ଭ ହୋଇଥାଏ। ଏହା ସହ ମକର ସଂକ୍ରାନ୍ତିରୁ ସମସ୍ତ ଶୁଭ କାର୍ଯ୍ୟର ଆରମ୍ଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଚଳିତ ବର୍ଷର ମକର ସଂକ୍ରାନ୍ତି ଖୁବ୍ ଖାସ୍ ହେବ, କାରଣ ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବା ସହ ଏକ ଖାସ୍ ସଂଯୋଗ ହେବାକୁ ଯାଉଛି। କିଛି ରାଶି ବ୍ୟକ୍ତି ବିଶେଷ ଏହି ସଂକ୍ରାନ୍ତିରୁ ମାଲାମାଲ ହେବେ। ତେବେ ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ କ'ଣ କ'ଣ। ପ୍ରଥମଟି ହେଉଛି ମେଷ ରାଶି। ମକର ସଂକ୍ରାନ୍ତି ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଖୁବ୍ ଖାସ୍ ହେବ। ଉନ୍ନତିର ମାର୍ଗ ଖୋଲିବ। ଆର୍ଥିକ ସ୍ଥିତିରେ ସକାରାତ୍ମକ ପରିବର୍ତ୍ତନ ହେବ। କର୍ମକ୍ଷେତ୍ରରେ ଧନର ସ୍ଥିତି ଉତ୍ତମ ରହିବ। ସମସ୍ତ ଅଟକିଥିବା କାମ ପୂରଣ ହେବ। ପରିବାର ସଦସ୍ୟଙ୍କ ସମର୍ଥନ ଓ ସହଯୋଗ ମିଳିବ। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଖୁବ୍ ଖାସ୍ ମକର ସଂକ୍ରାନ୍ତି ରହିବ। ସୂର୍ଯ୍ୟଦେବଙ୍କ କୃପାରୁ ମାନ ସମ୍ମାନ ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ବୈବାହିକ ଜୀବନ ସୁଖମୟ ହେବ। ବ୍ୟବସାୟରେ ଖୁବ୍ ଉନ୍ନତି ହେବ। ଟଙ୍କା ନିବେଶ କରି ଲାଭବାନ ହେବେ। ଧନର ଆଗମନ ହେବ। ମାନସିକ ଶାନ୍ତି ଓ ପ୍ରସନ୍ନତା ମିଳିବ। ତୃତୀୟ ରାଶିଟି ହେଉଛି ତୁଳା ରାଶି। ଜମି ସହ ଜଡ଼ିତ ମାମଲାରେ ଆର୍ଥିକ ଉନ୍ନତି ହେବ। ପରିବାରରେ ହସଖୁସିର ବାତାବରଣ ରହିବ। ଜୀବନସାଥୀଙ୍କ ସହଯୋଗ ମିଳିବ। ଚାକିରି କରୁଥିବା ବ୍ୟକ୍ତିବିଶେଷକୁ ନୂଆ ନୂଆ ସୁଯୋଗ ମିଳିବ। ବ୍ୟବସାୟରେ ଲାଭ ସହ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଚତୁର୍ଥ ରାଶିଟି ରହିଛି ମକର ରାଶି। ଏହି ରାଶି ବ୍ୟକ୍ତିବିଶେଷକୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ସୂର୍ଯ୍ୟଙ୍କ ଚଳନ ପରେ ଶୁଭ ସମୟରୁ ଆରମ୍ଭ ହେବ। ଅଟକିଥିବା କାମରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ନୂଆ କାମର ଆରମ୍ଭ କରିପାରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। ଆର୍ଥିକ ଉନ୍ନତି ହେବ। ନୂଆ ଯୋଜନା କରି ସଫଳତା ପାଇବେ। କର୍ମକ୍ଷେତ୍ରରେ ଶୁଭ ଫଳ ସହ ଧାର୍ମିକ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ତ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆପଣଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।